ମୁଁ ଯାତ୍ରା ଜଗତରେ କାର୍ଯ୍ୟରତ ଏବଂ ମୋର ଗୋଟେ ଛୋଟିଆ ୟୁଟ୍ୟୁବ ଚ୍ୟାନେଲ ଅଛି, କାଳିଆ ସାର୍ ଅଫିସିଆଲ। ଆପଣମାନେ ଜାଣିଥିବେ କାଳିଆ ସାର୍ ଅଫିସିଆଲ କୋଣାର୍କ ଗଣନାଟ୍ୟ। ଏଇ ଗାଁର ଯେତେବେଳେ ଯାତ୍ରା ହଉଥିଲା, ସେ ସମୟରେ ତାର ଭିଡ଼ିଓ ମଧ୍ୟ ପକେଇଥିଲି। ସମସ୍ତେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, କାରଣ ଆମର ଏଇ ଯୋଉ ଗାଁର କୁନି କୁନି କଳାକାରମାନେ ଯୋଉ ନାଟକଟିକୁ ପ୍ରସ୍ଫୁଟିତ କରିଥିଲେ, ଆପଣମାନେ ନିଶ୍ଚିତ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆଉ ୟୁଟ୍ୟୁବରେ ସର୍ଚ୍ଚ କରିବେ କାଳିଆ ସାର୍ ଅଫିସିଆଲ। ଦେବେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ନିହାତି ଏଇ ରଜ ମଉଜକୁ ଏମିତି ଏନ୍ଜୟ କରିଥାନ୍ତୁ। ତେବେ ଆସନ୍ତୁ, କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେଇଯିବା, ମଡର୍ନ କାର୍ଯ୍ୟକ୍ରମ ଆଡ଼କୁ ଯିବା, ଟିକେ ଆଧୁନିକ ଆଡ଼କୁ ଯିବା। ବର୍ତ୍ତମାନ ଆଧୁନିକ କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ସ୍ପେଶାଲ ଟ୍ରେଣ୍ଡିଂ ଭାଇରାଲ ସଙ୍ଗ, ଯୋଉ ଗୀତ ଏ ବର୍ଷ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଚକିତ କରିଦେଇଛି। ସମସ୍ତଙ୍କ ମୋବାଇଲରେ ଆପଣମାନେ ଦେଖୁଛନ୍ତି, ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ, ସେଇ ଗୀତଟି ଡାନ୍ସ ରିଦିମ୍ ସଙ୍ଗ, ମୁଁ ଅନୁଗୁଳର ଟୋକିଲି, ଯୋଉ ଗୀତଟି ବର୍ତ୍ତମାନ ଫୁଲ ଭାଇରାଲରେ ଆଗେଇ ଚାଲିଛି। ବର୍ତ୍ତମାନ ଷ୍ଟାର ଆଣ୍ଡ ଷ୍ଟାର ଡାନ୍ସ ଗ୍ରୁପର କଳାକାରମାନେ ସେଇ ଗୀତଟିକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବେ। ଆଶା କରିବି ସେମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ଆଉ ଏଇ ରଜ ମହୋତ୍ସବକୁ ଆଉ ଟିକେ ଏନକରେଜ ଆଉ ଏନ୍ଜୟ କରିବା ଆମେ ସମସ୍ତେ ମିଶିକରି ସେଇ ଫୁଲ ଟୁ ଫୁଲ ଭାଇରାଲ ଦମଦାର ସଙ୍ଗ, ମୁଁ ଅନୁଗୁଳର ଟୋକିଲି ନୟନ ତାରା।
ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ମୁଁ ଅଛି ଦୁର୍ଗାଶ୍ରୀ ଗଣନାଟ୍ୟରେ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତାର ମଞ୍ଚସ୍ଥ କରୁଛି ନାଟକ ରୂପା ଶଗଡ଼ିରେ ସୁନା କନିଆ। ଆଉ ସବୁ କଳାକାରମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ପୁରା ନାଟକ ଦମଦାର, ନାଟକ ପୁରା ଦମଦାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
ଆଜ୍ଞା।
Ready, ready. ଆଜି କ'ଣ ପୁରା ଆନ୍ନା ରେଡି ନା କ'ଣ? ଆନ୍ନା ରେଡି। ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଭଲ।
ପ୍ରସ୍ତୁତ ହେଉଛନ୍ତି। ସେପଟେ ଲଭ୍ ସଙ୍ଗ ଆରମ୍ଭ ହେଇଗଲାଣି, ଲଭ୍ ସଙ୍ଗ ଟିକେ ଦେଖିବା।
ଜୟ ଜଗନ୍ନାଥ। ଭଲ ଅଛନ୍ତି? କେମିତି ଅଛନ୍ତି କୁହନ୍ତୁ?
ଠାକୁରଙ୍କ ଦୟାରୁ ଭଲରେ ଅଛି।
ଆଜିର ନାଟକ ଏକ ଭିନ୍ନ ସ୍ୱାଦର ନାଟକ। ନାଟକରେ ଚରିତ୍ର ଖଳନାୟକ ଚରିତ୍ର ଗୋଟେ ଛୋଟିଆ ଆଉ
ଏଇଟା ଖଳନାୟକ ରହୁଛି କହୁଛି।
ମାନେ ଫାଦର କ୍ୟାରେକ୍ଟର।
ପଜିଟିଭ ଗୋଟା।
ପଜିଟିଭ ରହୁଛି। ଖଳନାୟକରୁ ପଜିଟିଭ କେମିତି ଲାଗୁଛି? ଲୋକଙ୍କୁ ଚିଡ଼ଉଥିଲା, ବର୍ତ୍ତମାନ ଲୋକଙ୍କୁ କନ୍ଦେଇବେ ନାଇଁ? ଏଇଆ ଆଉ। ଯାହା ହଉ, ଠାକୁରଙ୍କ ଦୟାରୁ ଚାଲୁ। ଦୁର୍ଗାଶ୍ରୀ ଗଣନାଟ୍ୟ ଗୋଟେ ଘରୁଆ ଅନୁଷ୍ଠାନ। ଯାହା ହଉ, ଅନୁଷ୍ଠାନର କଳାକାରମାନେ ମଧ୍ୟ ଭଲରେ ଅଛନ୍ତି, ମାଲିକମାନେ ମଧ୍ୟ ସମସ୍ତଙ୍କୁ ଭଲ ଭାବରେ ରଖୁଛନ୍ତି। ସେଥିପାଇଁ ଏଭଳି ଅନୁଷ୍ଠାନ ଯିଏକି କଳାର କେନ୍ଦ୍ର, କଳାକାରମାନଙ୍କୁ ମଧ୍ୟ ପ୍ରସ୍ତୁତ କରେ, କଳାକାରମାନଙ୍କୁ ତିଆରି କରେ, ତେଣୁ ଏଭଳି ଅନୁଷ୍ଠାନ ନିହାତି ଗୋଟେ ସାଧୁବାଦ ଦେବା କଥା ମାଲିକଙ୍କୁ। ଚାଲୁ। କ'ଣ ମଦ ଫଦ ବୋତଲ ଧଇଲଣି?
ଦୃଶ୍ୟ ସେୟା।
ଆଜ୍ଞା, ଆଉ ପାଣି ଜମା ହଉନି, ଆସର ଭଲ ଲାଗୁନି ଆଜ୍ଞା। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣଙ୍କ ଅଞ୍ଚଳର ପିଲାଟି ଟିକେ ଜୋରଦାର କରତାଳି ହଉ ଆଜ୍ଞା। ବର୍ତ୍ତମାନ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି ପିଲାମାନେ ଅତିଥିମାନଙ୍କୁ। ଶୁଣ ଶୁଣ। ସୁନ୍ଦର, ଅତି ସୁନ୍ଦର। ପିଲାମାନେ ରଙ୍ଗ ଲଗେଇ ଦଉଛନ୍ତି, ସେଣ୍ଟ ଲଗେଇ ଦଉଛନ୍ତି, ଫୁଲମାଳ ଦଉଛନ୍ତି, ଚନ୍ଦନ ସିନ୍ଦୁର ଦଉଛନ୍ତି। ଆଜ୍ଞା, ତାଳି ଟିକେ ଜୋରଦାର ହଉ। ସମସ୍ତେ ଡାକିବା ଗଜ ଜାଗୁଳାଇ ପାଳନ କରୁଛି ତାର ଶେଷ ରଜ। ବର୍ତ୍ତମାନ ରଜର ସ୍ପେଶାଲ ଆରିସା ପିଠା, ଆରିସା ପିଠା ଅତିଥିମାନଙ୍କୁ ପ୍ରଦାନ କରାଯାଉଛି। ସୁନ୍ଦର ପରିବେଶ ମଧ୍ୟରେ ଆୟୋଜନ କରିଛି ମା ଜାଗୁଳାଇ ପରିବାର ଏହି ସମ୍ବର୍ଦ୍ଧନା ସଭା। ଓଡ଼ିଶାର ନାଁ ବିକଶିତ କରିଛନ୍ତି ସେଇ ଖଳନାୟକ, ଦୁର୍ଦ୍ଦାନ୍ତ ସବୁ ଖଳନାୟକ ତ୍ରିଲୋଚନ ଶତପଥୀ ମହୋଦୟ, ମୁନା ଭାଇ। ମା ଜାଗୁଳାଇ ପରିବାର ସ୍ୱାଗତ ଜଣାଉଛି ମୁନା ଭାଇକି। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଆମ ପୁଣି ଆମ ପାଇଁ ଗର୍ବର ଗୌରବ, ଆମ ଅନୁଷ୍ଠାନର ଓଡ଼ିଶୀ ବିଶାରଦ ମହାଶୟ। 2013 ମସିହାରେ ମ୍ୟାଡ଼ାମ ଓଡ଼ିଶୀ ବିଶାରଦ ପାସ୍ କରିଥିଲେ। ଯାହା ହଉ, ଅନୁଷ୍ଠାନର କଥା ରକ୍ଷା କରି, ଅନୁରୋଧ ରକ୍ଷା କରି ଆମ ସହିତ ଆସି ଯୋଗ ଦେଇଛନ୍ତି। ଅନୁଷ୍ଠାନ ଆଉ କିଛି ଦେଇପାରୁନାହିଁ ଆଜ୍ଞା, ଏଇ ସମ୍ମାନ ଟିକେ ଖାସ୍ ଆପଣଙ୍କ ପାଇଁ। ମ୍ୟାଡ଼ାମକୁ ଟିକେ ଜୋରଦାର ସ୍ୱାଗତ କରନ୍ତୁ। ପରେ ପରେ ଆମ ସହିତ ଅଛନ୍ତି ଆମ ଗର୍ବ ଓ ଗୌରବ, ମାହାଙ୍ଗା ମାଟିର ପୁଅ, ମାହାଙ୍ଗା ମାଟିର ଉଦୟ ଭାନୁ ଯୁବ ନେତା, ଆପଣମାନଙ୍କର ଆଦର୍ଶ। ଟିକେ ତାଳି ହେଲେ ଭାଇ ଉଠିବେ। ସୁମନ୍ତ ଭାଇଙ୍କୁ ଅନୁରୋଧ କରୁ, ସୁମନ୍ତ ଭାଇଙ୍କୁ ସ୍ୱାଗତ କରୁଛି ମା ଜାଗୁଳାଇ ପରିବାର। ଆଜ୍ଞା, ଏଠି ମା ଜାଗୁଳାଇ ଅଛନ୍ତି, ଏଇଠି ଆମ ପରିବାର ଅଛି, ଏଇ ଆମ ଜାଗୁଳାଇ ପରିବାର। ଏ ପରିବାର ପାଇଁ ଟିକେ ଜୋରଦାର କରତାଳି ହଉ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।